24 ମହାଗୋଲ ଉପୁଜିବ ବାବୁ, ମୀନଶନି ହୋଇଥିବେ ଗୁପତେ ରଖିବୁ। ପାହାଡ଼ ପରାୟ ମଡ଼ା ନିଶ୍ଚୟ ହେବ କୁଢ଼, ମାତିବେ ଚଣ୍ଡୀ ଚାମୁଣ୍ଡା ଚୋବେଇବେ ହାଡ଼। ଦର୍ଶକ ବନ୍ଧୁ, ଗତ ଭିଡ଼ିଓରେ ଆମେ କଥା ହୋଇଥିଲେ 2024ରେ ମୀନ ରାଶିରେ ଶନି ଚଳନ ହେବ, ସେହି ସମୟରେ କ'ଣ ସବୁ ଘଟଣା ଘଟିବ। ତେବେ ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା 2024ରୁ 2028 ମଧ୍ୟରେ କ'ଣ ସବୁ ଘଟଣାମାନ ଘଟିବ ସାରା ପୃଥିବୀରେ। ଦର୍ଶକ ବନ୍ଧୁ, ମହାପୁରୁଷ କହିଲେ 2024ରୁ ପୃଥିବୀ ପୃଷ୍ଠରେ ଘୋର ଯୁଦ୍ଧ ହେବ। ମୀନ ରାଶିରେ ସେତେବେଳେ ଶନି ଚଳନ ଥିବ, ମେଛମାନଙ୍କର ବିନାଶ ହେଉଥିବ। ସେହି ସମୟରେ କୁଢ଼ କୁଢ଼ ଶବ ଗଦା ହେଉଥିବ ପାହାଡ଼ ଭଳି, ଚଣ୍ଡୀ ଚାମୁଣ୍ଡାମାନେ ତାଣ୍ଡବ ରଚିବେ। ପୁଣି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, 24 ଉପରେ 29 ହୋଇବ, 28 ବେଲେ ଆଉ କୃଷି ଯେ ନଥିବ। ଧାରାରେ ଚଲିବା ଲୋକ ସମସ୍ତେ ରହିବେ, ଧାରାରେ ଯେ ରହିଥିବେ ବିହନ ହୋଇବେ। ଦର୍ଶକ ବନ୍ଧୁ, ଏହାର ରହସ୍ୟ ହେଉଛି 2028 ମସିହା ବେଳକୁ ଧରିତ୍ରୀରେ କୃଷି କାର୍ଯ୍ୟ ହେଉନଥିବ, ଲକ୍ଷ୍ମୀ ଛଡ଼ା ହେଇଯିବ ଧରିତ୍ରୀ ମାତା, ଶସ୍ୟହୀନ ହୋଇଯିବ ଧରିତ୍ରୀ। ଶତପଥରେ ଥିବା ଲୋକେ ବଞ୍ଚି ରହିବେ, ସେମାନେ ସତ୍ୟଯୁଗ ପାଇଁ ବିହନ ବଛା ହେବେ। ପୁଣି ମହାପୁରୁଷ କହିଲେ, ବରଷ ବରଷ ହେବ ଧୋଇ ଓ ମରୁଡ଼ି, କୂଲ ଲଙ୍ଘି ସାଗର ଯେ ଆସୁଥିବ ମାଡ଼ି, ଚତୁର୍ଦିଗ ଜଲାର୍ଣ୍ଣବ ହୋଇଯିବ ଜାଣ, ପାଦ ଚାଲିବାକୁ ବାଟ ନ ଦିଶିବ ପୁଣ। ଦର୍ଶକ ବନ୍ଧୁ, ମହାପୁରୁଷ କହିଲେ ଆଗକୁ ବର୍ଷ ବର୍ଷ ଧରି ମରୁଡ଼ି ଲାଗି ରହିବ, ସମୁଦ୍ର କୂଳ ଲଙ୍ଘି ଆସିବ, ଚାରିଆଡ଼େ ପାଣି ହିଁ ପାଣି ଦେଖାଯିବ, ପାଦ ଚାଲିବାକୁ ବାଟ ଦିଶୁନଥିବ, ପୃଥିବୀ ଟଳମଳ ହେଉଥିବ ଚାରିଆଡ଼େ। ଦର୍ଶକ ବନ୍ଧୁ, ଅନ୍ଧକାର ଘୋଟି ଆସିବ ସାରା ବିଶ୍ୱରେ, ସୂର୍ଯ୍ୟ ଚନ୍ଦ୍ରକୁ କୁହୁଡ଼ି ଘୋଡ଼ାଇ ଦେବ, ଦିନ ମଧ୍ୟ ରାତି ବୋଲି ଦେଖାଯିବ, ଅଣଚାଷ ପବନ ବହୁଥିବ ସାରା ବିଶ୍ୱରେ। ଦର୍ଶକ ବନ୍ଧୁ, ଆଉ ସମୟ ନାହିଁ, ସମୟ ନିକଟ ହେଲାଣି। ଦର୍ଶକ ବନ୍ଧୁ, ପୁଣି ମହାପୁରୁଷ କହିଲେ କଳ୍କୀ ଭକ୍ତ ସୁରକ୍ଷିତ ରହିବେ, ଜଳ, ପବନ, ଅଗ୍ନି କିଛି ବି କ୍ଷତି କରିପାରିବେନି। ପୁଣି ମହାପୁରୁଷ କହିଲେ 7 ଦିନ 7 ରାତ୍ରି ଅନ୍ଧକାର ହେବ, ସରକାର ବିଦ୍ୟା ବୁଦ୍ଧି ଉଭେଇଣ ଯିବ, ମେଲଚ୍ଛ ବିନାଶ ପ୍ରଭୁ ମେଦିନୀ ରଖିବେ, ସନାତନ ଧର୍ମ ନିଶ୍ଚୟ ପ୍ରଚାର କରିବେ। ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ସେହି ସମୟରେ 7 ଦିନ 7 ରାତ୍ରି ପୃଥିବୀରେ ଅନ୍ଧକାର ହୋଇଯିବ। ଦର୍ଶକ ବନ୍ଧୁ, ପୁଣି ଖୋଲିଲା ଆଉ ଏକ ରହସ୍ୟ, କେବେ ହେବ ଅନ୍ଧକାର? 2024ରୁ 2028 ମସିହା ବେଳକୁ ଏସବୁ ଘଟଣାମାନ ଘଟିବ। ଦର୍ଶକ ବନ୍ଧୁ, 2024 ପରେ ଆରମ୍ଭ ହୋଇଯିବ ଘୋର କଲିକାଲ, ତ୍ରାହି ତ୍ରାହି ମଚେଇବେ ଲୋକେମାନେ। ଦର୍ଶକ ବନ୍ଧୁ, ମହାପୁରୁଷ କହିଲେ ସରକାରଙ୍କ ବିଦ୍ୟା ବୁଦ୍ଧି କିଛି କାମ କରିବ ନାହିଁ, ବିଜ୍ଞାନ ମଧ୍ୟ କିଛି କରିପାରିବ ନାହିଁ। ସେହି ସମୟରେ ପ୍ରଭୁ କଳ୍କୀ ମେଛ ପାପୀଙ୍କର ବିନାଶ କରିବେ, ସେହି ସମୟରେ ଭୟଙ୍କର ବିନାଶ ହେବ। ଆଉ 2027ରୁ 2029 ମଧ୍ୟରେ ଚରମ ସୀମାରେ ପହଞ୍ଚି ଯାଇଥିବ ଘୋର କଲିକାଲ। 2029 ପରେ ବିନାଶ ଲୀଳା କମିଯିବ, ଆଉ 2036 ପରେ ସତ୍ୟଯୁଗର ସ୍ଥାପନା ହୋଇଯିବ। ସମୟ ନିକଟ, ବଞ୍ଚିବାର ଗୋଟିଏ ମାର୍ଗ ପ୍ରଭୁଙ୍କ ଶରଣ ଓ ସତ୍ୟ ପଥର ଅନୁସରଣ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।